ଜୟ ଜଗନ୍ନାଥ। ଆପଣଙ୍କର ନାଁ ଟିକେ କୁହନ୍ତୁ।
ମୋ ନାଁ ହେଉଛି ପ୍ରଗଳ୍ଭା ପାତ୍ର। ମୁଁ ଆସିଛି ଗଞ୍ଜାମ ଡିଷ୍ଟ୍ରିକ୍ଟ ଆସ୍କାରୁ। ଆଉ କାଲିଠୁ ଆସିଥିଲି ଠାକୁରଙ୍କୁ। କାଲି ବହୁତ ଭଲ ଦର୍ଶନ ବି ପାଇଲି। 9ଟା ଅଧରେ ପଶିକି 12ଟା ପର୍ଯ୍ୟନ୍ତ ଦର୍ଶନ ପାଇଲି। ଆଜି ସକାଳୁ ଭଗବାନ ମୋତେ କହିଲେ, ତୁ ଶୋନା, ଉଠି ପଡ଼େ। 5ଟାରୁ ଉଠିକି ଆସିଲି, ଠିଆ ହେଲି, ଦେଖିଲି ମଙ୍ଗଳ ଆଳତି। ଦେଖିଲା ପରେ ପୁଣି ପଶିଲି, ପୁଣି ସାହାଣ ମେଳା ଏବେ ଦେଖିଲି। ଅନୁଭୂତି କହିବାକୁ ବି ମୋତେ ମିଳିଲା। ସେଇଟା ମୁଁ ଭାବୁଛି ମୋର ଭାଗ୍ୟବାନ ବୋଲିକି।
ଅହୋ ସୌଭାଗ୍ୟ ଆପଣଙ୍କର। ନିଶ୍ଚିତ ଭାବରେ ପ୍ରଭୁଙ୍କର ମଙ୍ଗଳ ଆଳତି ଆପଣ ଦର୍ଶନ ପ୍ରାପ୍ତ ହେଇଛନ୍ତି। ଯେଉଁ କଥା କହିଲେ ସମସ୍ତେ ଖୋଜନ୍ତି ମଙ୍ଗଳ ଆଳତି।
କି ସୁନ୍ଦର ଦର୍ଶନ ଆଜି, କି ସୁନ୍ଦର ଦର୍ଶନ! ଭଗବାନ ସାହାନ ମେଳାରେ ପୁରା ଆଗକୁ ନେଲେ। ମୁଁ 5ଟାରୁ ଏଠି ଠିଆ ହେଇଛି, ମୁଁ ଭାବୁଥିଲି ଆଜି ଆଉ ଦର୍ଶନ ମିଳିବନି ବୋଲି, କିନ୍ତୁ ଭଗବାନ ଠେଲି ଠେଲି ପୁରା ଆଗକୁ ନେଇଗଲେ, ମୋତେ ଦର୍ଶନ ଦେଲେ।
ଯିବା, ଦର୍ଶନରେ ଖୁସି ଅଛନ୍ତି ଆପଣ? ଅନୁଭୂତିରେ ଭକ୍ତଙ୍କୁ ଟିକେ ଖୁସି କରିବେ, ବିଶ୍ୱାସ କ'ଣ ହେଲା?
ଅନୁଭୂତି କହୁ, 2024 ମସିହା ନଭେମ୍ବର ମାସ ମାର୍ଗଶିର ଦ୍ୱିତୀୟରେ ଆମର ବାହାଘର ଥିଲା ତୋଷାଲି ସାଇନ୍ସରେ। ସମସ୍ତେ ଆସିକି ପଳେଇଲେ, ମୋ ମନ ଦୁଃଖ। ବାହାଘର ସରିଗଲା, 6ଟା ପର୍ଯ୍ୟନ୍ତ ବି କିଏ ବି ଆଉ ଆମେ ବାହାରି ପାରିଲୁନି। 6ଟାରେ ଆସିଲା ପରେ ଆମେ ଟ୍ରାଫିକ୍ରେ ପଶିଗଲୁ ଦେଢ଼ ଘଣ୍ଟା। ଛୋଟ ଛୋଟ ଛୁଆ ମୋର 2ଟା ଟୁଇନ୍ସ, ସେମାନେ କାନ୍ଦିଲେ, ମମି ମନ୍ଦିର ଯିବାନି, ତୁ ନାହିଁ କରିଗଲେ। ତାପରେ ଗାଡ଼ିରେ ଶୋଇପଡ଼ିଲେ। ଦେଢ଼ ଘଣ୍ଟା ପରେ ମୁଁ ଆସିକି ବଡ଼ ଦାଣ୍ଡରେ ପହଞ୍ଚିଲା ପରେ ମୋ ସ୍ୱାମୀ କହିଲେ, 7ଟା ଅଧେ ହେଲାଣି, ଆମେ ଫେରିବା ଲେଟ୍ ହେଇଯିବ, ଆଉ ଆପଣ ଚାଲ, ଡ୍ରାଇଭରକୁ କୁହ ପଳେଇବା। ମୁଁ କହିଲି, ନାଇଁ ନାଇଁ, ବଡ଼ଦାଣ୍ଡକୁ ଆସିଲେଣି, ଖାଲି ବଡ଼ଦାଣ୍ଡରେ ପତିତ ପାବନ ଆଟଲିଷ୍ଟ ଦେଖି ଦେଖି ପଳେଇବା। ମୁଁ କହିଲି ନାଇଁ ନାଇଁ କହିକି ବହୁତ କଷ୍ଟରେ ଆସିଲୁ ବଡ଼ଦାଣ୍ଡ ପତିତ ପାବନ ଦର୍ଶନ କରିବାକୁ। ମୁଁ ପତିତ ପାବନକୁ କହିଲି, ହେ ଠାକୁର, ପତିତ ପାବନ ଦର୍ଶନ ପର୍ଯ୍ୟନ୍ତ ମୋତେ ଆଣିଲେ, ମୋତେ ଟିକେ ଭିତରକୁ କେମିତି ନେଉନାହାନ୍ତି? ହଠାତ୍ କେମିତି ଗୋଟେ ଯୋଗାଯୋଗ ହେଲା, ପୋଲିସ ଅଫିସର ଆମର ସସ୍ମିତା ମ୍ୟାଡ଼ାମ୍, ତାଙ୍କେ କହିଲେ, ଆସନ୍ତୁ ମ୍ୟାଡ଼ାମ୍, ଆପଣଙ୍କୁ ନେଇଯିବି। ସେ ସିଧା ଡାଇରେକ୍ଟ ନେଇକି ମହାପ୍ରଭୁଙ୍କ ପାଖରେ ପହଞ୍ଚେଇ ଦେଲେ। ଦର୍ଶନ ହେଲା, ମହାପ୍ରସାଦ ବି ଖାଇଲୁ। 9ଟାରେ ଠିକ୍ ବାହାରିଲୁ ଆମେ, ଆସ୍କାରେ ପୁରା 12ଟାରେ ପହଞ୍ଚିଗଲୁ। ମାନେ ଆମେ ଗୋଟେ ସ୍ୱପ୍ନରେ ବି ଭାବିନଥିଲି ମୁଁ ମହାପ୍ରଭୁଙ୍କୁ ଦର୍ଶନ କରି। 2 ଦିନ ରହିକି ଟିକେ ବି ହେଇନଥିଲି, ମୁଁ ବହୁତ ମନ ଦୁଃଖରେ ଥିଲି ଯେ ଯାଉ ମୁଁ ଯାଉ ଦେଇନଥିଲି। ମୋର ଏଇଟା ବହୁତ ବଡ଼ ଅନୁଭୂତି ଯେ ଭଗବାନଙ୍କୁ ଆସିକି ଯଦି ଦୁଃଖ ଜଣେଇଲ, ଭଗବାନ କେଉଁ ରାସ୍ତାରେ ବି ଆପଣଙ୍କୁ ସିଧା ସିଧା। ମୁଁ ଲାଇନ୍ରେ ଲାଗିନି, କେଉଁଠି ଠେଲା ପେଲା ହେଇନି, ସିଧା ପୁରା 8ଟାରେ ଗଲି, 8:15ରେ ଦର୍ଶନ ପାଇଲି।
ଦର୍ଶନରୁ ବଞ୍ଚିତ ହେଇନାହାନ୍ତି। ଯଦି ଦର୍ଶନରୁ ବଞ୍ଚିତ ହେଇଯିବେ, ମନରେ ଦୁଃଖ ଲାଗିବ?
ଦୁଃଖ ଲାଗିବନି, ପତିତ ପାବନକୁ ତ ଆଟଲିଷ୍ଟ ଦେଖିପାରିଲି, ସେଇଟା ମୋର ବହୁତ ଖୁସି ଯେ ଯାହା ହଉ ଠାକୁର ତାଙ୍କର ପତିତ ପାବନ ରୂପ ବି ତ ଦେଖେଇଲେ। ମୁଁ ପିଲାବେଳୁ ଜଗନ୍ନାଥଙ୍କୁ ବହୁତ ଭଲ ପାଏ, ଜଗନ୍ନାଥଙ୍କୁ ସ୍ମରଣ କରେ, ଯୁଆଡ଼େ ଗଲେ ବି ଜଗନ୍ନାଥଙ୍କୁ ଇଏ କରେ। ଛୋଟବେଳୁ ବି ମୋ ବାପା କହିବେ, ନାଇଁ ସେ ଜଗନ୍ନାଥ ମନ୍ଦିର କେବେ ହଜିବନି। ମୁଁ 5 ବର୍ଷରୁ ବି ମୋତେ ବାପା କହିବେ, ସିଏ ବୁଲିକି ନିଶ୍ଚୟ ପଳେଇ ଆସିବ, ଜଗନ୍ନାଥ ମନ୍ଦିର ସେ କେବେ ହଜେନି।
ବାପା ମାଙ୍କର ଦୃଢ଼ତା ଆପଣଙ୍କ ପ୍ରତି ରହିଛି, ବିଶ୍ୱାସ ହଉ। ଜୟ ଜଗନ୍ନାଥ ଟିଭି ଆପଣ କେତେ ସମୟ ଦେଖନ୍ତି?
ଜୟ ଜଗନ୍ନାଥ ଉଠିଲା କ୍ଷଣି ଲଗା ହେଇଥାଏ, ରାତି ଶୋଇଲା ପର୍ଯ୍ୟନ୍ତ ପୁରାପୁରି ଲାଗିଥାଏ। ତ ଛୁଆମାନେ କହନ୍ତି, ମମି ତମେ ଖାଲି ଜୟ ଜଗନ୍ନାଥ ଦେଖୁଛ ନା, ଦେଖ ତମେ ଜାଣିବ ଯେ କ'ଣ ଆମ ଜଗନ୍ନାଥ ସଂସ୍କୃତି। ଜୟ ଜଗନ୍ନାଥ ଟିଭିରେ ଏତେ ସୁନ୍ଦର ଦେଖାଉଛି, ନରେନ୍ଦ୍ର ପୋଖରୀ ହଉ, ପତିତ ପାବନ ହଉ, ଲକ୍ଷ୍ମୀ ହଉ, ଆମର ଗୋଟେ ଗୋଟେ ଯାହା ଯାହା ରିଚୁଆଲ୍ସ ଅଛି ସବୁ ଦେଖାହେଉଛି। ଦେଖିଥିଲେ ତ ତମେ ଜାଣିବ, ଆଉ ଜଗନ୍ନାଥ ହିଁ ଜାଣିବନି ଯଦି, ତାହେଲେ ଆଉ ଆଗର ଜେନେରେସନ୍ କେମିତି ଜାଣିବେ ଯେ ଜଗନ୍ନାଥ?
ପିଲାମାନଙ୍କୁ ଆପଣ କୁହନ୍ତି ଏ କଥା। ପ୍ରକୃତରେ ଜଗନ୍ନାଥଙ୍କୁ ଯଦି ନ ଜାଣିବା, ଆମ ଜୀବନ ନିରର୍ଥକ।
ନିରର୍ଥକ। ପିଲାମାନେ ଛୋଟ 8 ବର୍ଷର ଟୁଇନ୍ସ ଝିଅ ଦୁଇଟା, ପୁଅ ତ ଏବନର୍ମାଲ, ସିଏ କଥା କହିପାରେନି, କଟକରେ ରହୁଛି। କିନ୍ତୁ 18 ବର୍ଷ ହେଲାଣି।
ଆପଣଙ୍କ ପୁଅ? କ'ଣ ଏମିତି ଗୋଟେ ବଡ଼ ଦୁଃଖ ରଖିଛନ୍ତି, ତଥାପି ଆପଣ ଏତେ ପ୍ରଭୁଙ୍କ ପ୍ରତି ସମର୍ପିତ ହେଇଛନ୍ତି। କ'ଣ ସେ ଅବନର୍ମାଲ?
ସିଏ ଏବନର୍ମାଲ ମାନେ ସିପି ଚାଇଲ୍ଡ, ସେ କଥା କହିପାରୁନି, ଜାଣୁନି। ସେ 12 ବର୍ଷ ହେଲାଣି କଟକରେ ଗୋଟେ ହଷ୍ଟେଲରେ ଅଛି। ହେଲେ ବି ତାକୁ ଯେତେବେଳେ ସେ ଛୋଟ ଥିଲା ତାକୁ ଧରିକି ଆସୁଥିଲୁ, କିନ୍ତୁ ଏ ଟୁଇନ୍ସ ହେଲା ପରେ ତାକୁ କମ୍ ଅଣାହେଉଛି, ଆଉ ଟୁଇନ୍ସକୁ ଏବେ ବେଶୀ ଅଣାହେଉଛି। ତାଙ୍କୁ ଜଗନ୍ନାଥ ସଂସ୍କୃତିକୁ ତାଙ୍କୁ ଆୱେର୍ କରାହେଉଛି ଯେ ଜଗନ୍ନାଥ କ'ଣ, ତାଙ୍କର ମହିମା କ'ଣ, ଲାଗିଲେ କ'ଣ, ସବୁ କହିବା ପାଇଁ ତାଙ୍କୁ ଆମେ ଚେଷ୍ଟା କରୁଛୁ। କାରଣ ପୁଅ ତ ଜାଣୁନି, କିନ୍ତୁ ସେ ଜଗନ୍ନାଥ ମନ୍ଦିର ଆସିଲେ ବହୁତ ଖୁସି ହୁଏ।
ହଉ, ଏଡ଼େ ବଡ଼ ଦୁଃଖ ଥାଇକି ବି ଆପଣ
ନାଇଁ, ଦୁଃଖ କାହିଁକି? ଭଗବାନ ଦେଇଛନ୍ତି ସେବା କରିବା 24 ଆୱାର୍ସ। ମୁଁ ସବୁବେଳେ କହେ, ଭଗବାନ ମୋତେ ଗୋଟେ ଭଲ କାମ ଦିଅନ୍ତୁ, 24 ଆୱାର୍ସ ସର୍ଭିସ୍ ନହେଲେ ବି ମୁଁ ଗୋଟେ ଜବ୍ କରିବି, ଜବ୍ କରିବି।
ପ୍ରକୃତରେ ପ୍ରଭୁଙ୍କୁ ମାଗିଥିଲେ ଭଲ କାମ ଦିଅନ୍ତୁ, ପ୍ରଭୁ ସେବା ଦେଇଦେଲେ, ଅବନର୍ମାଲ ପିଲାଟେ ଦେଲେ, ସେ ଅବନର୍ମାଲ।
ଭଗବାନ କହିଲେ, ତୁ 24 ଘଣ୍ଟା 24x7 ତୁ ସେବା କରେ ମୋର। ତାକୁ 12 ବର୍ଷ ହେଲା ଛାଡ଼ିଛି, କିନ୍ତୁ ଆସିଲେ ବି ତାକୁ ଖୁଆଇବା, ଝାଡ଼ା ନେବା, ଶୁଆଇବା ସବୁ ମୁଁ ନିଜେ କରେ।
ହଉ ମା, ତେଣୁ ମାର ଋଣ କେହି ସୁଝି ନାହାନ୍ତି। ନିଅନ୍ତୁ, ଅନୁଭୂତିଟିଏ କହିଲେ ଭଲ ଅନୁଭୂତି ଗୋଟେ ଲକ୍ଷ୍ମୀ ପୁରାଣ ଆମେ ଦବୁ। ଧନ୍ୟବାଦ ଦବୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ଟିଭିକୁ ଆମେ ଧନ୍ୟବାଦ ଦେଉଛୁ ଯେ ପୁରୀର ଯେତିକି ଆମେ ଜାଣିଥିଲୁ ତାଠୁ ଡବଲ ଜାଣିଲୁ, ଆଉ ଆମ ପିଲାମାନଙ୍କୁ ବି ସଂସ୍କୃତି ଆମର ମାନେ ପାସନ କରିପାରୁଛୁ, ସେଇଟା ହିଁ ଆମ ପାଇଁ ବହୁତ ବଡ଼ ଜିନିଷ।
ବଡ଼ କଥା ହେଲା ଛୋଟ ପିଲାମାନେ ଗୋଟେ ପରିବର୍ତ୍ତନ ଧାରାରେ ଆସିବେ।
ସେମାନେ କେବେ କ'ଣ ଜଗନ୍ନାଥ ବୋଲି ଜାଣିନାହାନ୍ତି, କିନ୍ତୁ ଏବେ କହୁଛନ୍ତି ବାପା ପୁରୀ ଯିବା, ନରେନ୍ଦ୍ର ପୋଖରୀ ଦେଖିବା, ପତିତପାବନ ଦେଖିବା, ଭୋଗ ଖାଇବା। ସେମାନେ ବହୁତ ଖୁସି ହେଉଛନ୍ତି ଯେ ଯାଉ ଆମେ ପୁରୀ ଆସିଛୁ ବୋଲି। କାଲିଠୁ ତାଙ୍କେ ଏବେ ରୁମ୍ରେ ତାଙ୍କୁ ଛାଡ଼ିକି ଆସିଛି, କିନ୍ତୁ ତାଙ୍କ ମନ ଥିବ ଯେ ମମି ଯାଇକି ନିଶ୍ଚୟ ଦର୍ଶନ କରିଥିବେ।
ବହୁତ ବହୁତ ଧନ୍ୟବାଦ ଦେବି। ଜୟ ଜଗନ୍ନାଥ।